ସେଇକି ଆପଣଙ୍କୁ ସ୍ୱାଗତ କରୁଛି। ମୋ ଘରେ ମୁଁ ଆଜି ବନେଇବି କ'ଣ ଆପଣମାନଙ୍କୁ ଦେଖାଉଛି। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖିବେ। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି କରିନେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଜଣାଇବେ ମୋ ଘର ରୋଷେଇ ଆପଣଙ୍କୁ କେମିତି ଲାଗୁଛି। ଦେଖନ୍ତୁ, ମୁଁ ଏଠି ନେଇଛି ଇଲିଶି ମାଛ ବିହନ। ମୁଁ ବର୍ତ୍ତମାନ ଇଲିଶି ମାଛ ବିହନ କେମିତି ଭାଜୁଛି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ବର୍ତ୍ତମାନ ମାଛଟା ପକେଇଛି, ମାଛଟା ହେଇଯାଉ, ମୁଁ ଭାଜିବି। ଭାଜିକି ବର୍ତ୍ତମାନ ବାହାର କରିଦେଇଛି। ଦେଖନ୍ତୁ, ମାଛ ବିହନ ଅନ୍ତ ପକେଇବା, ବର୍ତ୍ତମାନ ପକେଇଦେବା। ଭାଜିବା ପାଇଁ ମୁଁ ଲୁଣ ହଳଦୀଟା ହିଁ ଗୋଳେଇ ଦେଇଛି। ନେଇଛି କଞ୍ଚା ଲଙ୍କା କଟା, ରସୁଣ କଟା, ପିଆଜ କଟା। ମସ୍ତ ଲାଗିବ ଏ କଟାଟା ଦେଇକି ଭାଜିଲେ। ଆପଣମାନେ ବି ଘରେ ଭାଜିକି ଖାଆନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗେ। ମୋର ଭଜାଟା ହେଇ ଆସିଲାଣି। କାଟିକି ରଖିଥିଲି ଯେଉଁ ସବୁ ଦେଇନେବା। ପିଆଜଟା ଅଧା ଅଧା ଜରିବ, ରସୁଣଟା ଅଧା ଅଧା ଜରିବ, ଭାଜି ହେବ, ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଭଜାଟା ମୋର ହେଇଗଲାଣି, ଦେଖାଉଛି ଆପଣମାନଙ୍କୁ। ତେଲଟା ବାହାରେ, ଭଜାଟା ତେଲଟା ନ ଇଏ ହେବା ଯାକେ ଦେଖାଯିବନି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଭଜାଟା। ଆପଣମାନେ ଏମିତି ବନେଇକି ଖାଆନ୍ତୁ ନା, ପଖାଳ ବେଲେ ଜାଗାରେ ଦୁଇ ବେଲେ ଖାଇନେବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଜଣାଇବେ ମୋ ଘର ରୋଷେଇ କେମିତି ଲାଗୁଛି। ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପିଆଜଟା ଅଧା ଅଧା ଜରିଛି, ରସୁଣଟା ବି, ଲଙ୍କାଟା ରାଗ ରାଗ ଲାଗିବ, ପଖାଳରେ ଖାଇବା ପାଇଁ ମସ୍ତ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବିହନ ଅନ୍ତ ମିଶେଇକିରି ଭାଜିଛି ଇଲିଶି ମାଛର। ଦେଖନ୍ତୁ, ରହୁଛି, ନମସ୍କାର।